ପୁରୀ ସହର ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି, କାରଣ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥ ଏଠି ମଦ ମାଂସ ସମ୍ପୂର୍ଣ୍ଣ ବନ୍ଦ କରିବା ଜାଗାରେ ପୁରୀ ସହରକୁ ଯୋଉ ଭଳିଆ ମଦ ମାଂସ ଏବଂ ନିଶାରେ ଗୋଟେ ସାଧାରଣ ପୋଲିସ ବାହିନୀ ଆଜି ପର୍ଯ୍ୟନ୍ତ ଗୋଟେ ଜୁଆ ପାଲି ସିଜ୍ କରିପାରିଲାନି। ଏଠି ସ୍ପଷ୍ଟ ପ୍ରମାଣିତ ପୁରୀ ସହର ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ପଡୁଛି।
ଆମର ମହେଶ୍ୱର ବାବୁ କହିଲା ଭଳିଆ ଗାନ୍ଧୀ ଗୋପବନ୍ଧୁ ଥିଲେ, ତାଙ୍କୁ ବି ମଦ ମାଂସ ସେ ଦେଇନଥାନ୍ତେ କି ତାଙ୍କୁ ଭୋଟ ଦେଇନଥାନ୍ତେ।
ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ନିଜର ଭୋଟଟିକୁ ବିକି ଦିଅନ୍ତୁ।
ଜୟ ଜଗନ୍ନାଥ। ଚର୍ଚ୍ଚାରେ 2024 ପୁରୀ ସହରକୁ ଡେଭଲପ କରିବା ପାଇଁ ଏଭଳି ମନ୍ତ୍ରୀମାନଙ୍କୁ ବା ଏମଏଲଏ ମାନଙ୍କୁ ଆଣିବା ପାଇଁ ଜନସାଧାରଣଙ୍କର ଚର୍ଚ୍ଚାରେ ସବୁ ଚାହା ଖଟିରେ ପଡିଥାଏ। ଇଲେକ୍ସନ ସମୟ ଆସିଗଲେ ଚର୍ଚ୍ଚାରେ ଭୋଟ ଦେବା ପାଇଁ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସବୁ ପ୍ରାର୍ଥୀମାନେ ସମସ୍ତେ ଭୋଟ ପାଇଁ ପ୍ରଚାର ପ୍ରସାର ପାଇଁ ଲାଗି ପଡୁଛନ୍ତି। ସବୁ ଜାଗାରେ ଇଲେକ୍ସନ ରାଲିର ପର୍ଦ୍ଦାରେ ସମସ୍ତେ ଆଗେଇଛନ୍ତି। ଯଦି ଜନସାଧାରଣଙ୍କ କଥା କହିବା, ଚାହା ଖଟିରେ ସବୁଠି ଚର୍ଚ୍ଚା ହୋଇଥାଏ କିଭଳି ଭାବରେ ଜନସାଧାରଣ। ପ୍ରଥମ କଥା ହଉଛି ସନ୍ଧ୍ୟାବେଳେ ଚାହା ଖଟିରୁ ଆମେ ଏଭଳି ବିଶେଷ ମାନଙ୍କଠାରୁ ଆଲୋଚନା କରିବା, ଯେହେତୁ ଆଜି ଏଭଳି ବିଶେଷ ମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ଆଲୋଚନା କରିବା। ଯେହେତୁ ଆଗାମୀ ଦିନରେ ସେ ଏଭଳି ନେତାଙ୍କୁ ଦେଖିବେ ଯାହାକି କହିବେ ଆମେ ଆଗାମୀ ଦିନରେ ପ୍ରଥମ କହିବା 5 ବର୍ଷ ଇଲେକ୍ସନରେ ଯୋଉମାନେ ରାଜନୀତିରେ ଦେଖିଛନ୍ତି, ସାଧାରଣତଃ ନାଗରିକ ହିସାବରେ ହେଲେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଗୋଟେ ଗରିବ ଭତ୍ତାଟି ହଉ, ମୋ କୁଡିଆ, ପ୍ରତ୍ୟେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ନାଗରିକମାନେ ସେଭଳି କିଭଳି ଭାବରେ ଆଗାମୀ ଦିନରେ ଦେଖିବେ, ତାହା ଆମେ ସିଧାସଳଖ ଆଲୋଚନା କରିବା।
ଚାଲିଛି ତ ଏମିତି ଦୁନିଆ। ଯୋଉ ନେତାମାନେ ଛିଡା ହେଇଛନ୍ତି, ଆଗରୁ ଯୋଉ ନେତାମାନେ ଲଢିଛନ୍ତି ଆଉ ନୂଆ ନେତା ଆସିଛନ୍ତି, ତା ବହୁତ ଜୋରରେ ହଉଛି, ପ୍ରଚାର ହଉଛି, ଚାଲିଛି। କାହାର କଣ କରାହଉଛି ଦେଖାଯିବ। ଆମେ ତ ଭଲ ଚାହିଁବୁ ସଦାବେଳ ପାଇଁ, ଓଡ଼ିଶାର ଉନ୍ନତି ହଉ, ଭଲ କାମ ହଉ ବୋଲି। ଯିଏ ଆମର ଭଲ କାମ କରିବ, ଆମେ ତାକୁ ସମର୍ଥନ ଦବୁ।
ଆମର ଗୋଟିଏ ମତାମତ, ପୁରୀ ସହରର ସମସ୍ତ ବାସିନ୍ଦା ମାନଙ୍କର ଗୋଟିଏ ମତାମତ, ଆମକୁ ଜଣେ ଯୋଗ୍ୟ ପ୍ରାର୍ଥୀ ଦରକାର, ଯିଏ ଆମ ସାଙ୍ଗରେ ସୁଖ ଦୁଃଖରେ ସବୁଦିନ ପାଇଁ ଥିବ। ଏବଂ ତା ସହିତ ଯୋଉ ବର୍ତ୍ତମାନ ଯୋଉ ଲୁଟତରାଜ ଚାଲିଛି ବର୍ତ୍ତମାନ ପୁରୀ ସହର ହଉ କିମ୍ବା ଓଡ଼ିଶାରେ, ଯାହା ଆମେ ନିଜେ ଲକ୍ଷ୍ୟ କରୁଛୁ, ଆପଣ ଯେକୌଣସି ଅଫିସ ଯାଆନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି ସାଧାରଣ ଲୋକଟେ କୌଣସି ନ୍ୟାୟ ପାଇପାରୁନାହିଁ। ଆମକୁ ଏଇଭଳିଆ ଗୋଟେ ପ୍ରାର୍ଥୀ ଦରକାର, ଯିଏ ଆମକୁ ଏଇ ସମସ୍ତ ପ୍ରକାର ନ୍ୟାୟ ଦେଇପାରିବ, ସାଧାରଣ ଲୋକଟେ ଯେକୌଣସି ଅଫିସରେ ଯାଇ ନିଜ କାମ କରିପାରିବ। ଏବଂ ଡେଭଲପମେଣ୍ଟ ତ ସବୁବେଳେ ଲାଗି ରହିବ, ଏଇଟା ଗୋଟେ ଚିରନ୍ତନ ପ୍ରଥା, ଏଇଟା ଲାଗି ରହିବ। କିନ୍ତୁ ତା ସହିତ ଆମର ବହୁତ କିଛି ସମସ୍ୟା ଅଛି ପୁରୀର, ଯୋଉଠି ସମସ୍ୟା ଆଜିକି ଦୀର୍ଘ ବର୍ଷ ହେଲା ତାକୁ ସମାଧାନ କରାଯାଇ ପାରୁନି କି ତା ବିଷୟରେ କୌଣସି ଲୋକ ଚିନ୍ତା ବି କରିନାହାନ୍ତି। ସମସ୍ତ ପ୍ରତି ବର୍ଷ 5 ବର୍ଷ ଥରେ ଆସୁଛନ୍ତି। ଆଉ ସବୁଠୁ ବଡ ସମସ୍ୟା ଆମର ଏଠି ଜମି ଜମା ସମସ୍ୟା, ଯୋଉଠି 60,000 ଲୋକ ଆଜି ପର୍ଯ୍ୟନ୍ତ ହନ୍ତସନ୍ତ ହଉଛନ୍ତି। ସେ ବିଷୟରେ ବାରମ୍ବାର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ କୌଣସି ହେଇପାରୁନି। ତେଣୁ ଆମକୁ ଏଇଭଳିଆ ଜଣେ ନେତା ଦରକାର, ଯିଏ ଆମ ସାଙ୍ଗରେ ସବୁଦିନ ପାଇଁ ରହିବ ଏବଂ ଆମର ପ୍ରକୃତି ପ୍ରତିଦିନର ସମସ୍ୟା ସରକାରଙ୍କ ସାଙ୍ଗରେ, ଯିଏ ବି ସରକାରକୁ ଆସନ୍ତୁ, ତାଙ୍କ ସାଙ୍ଗରେ ଲଢେଇ କରିକି ଆମର ହକ୍ ଆମକୁ ଫେରେଇ ଆଣିବ।
ନିଶ୍ଚିତ ଭାବରେ କହୁଥିଲେ ଯୋଉ ଭଳିଆ 2024 ପାଇଁ ବଡ ଚ୍ୟାଲେଞ୍ଜର କଥା ରହିବ, ଯେହେତୁ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, ପ୍ରତ୍ୟେକ କ୍ୟାଣ୍ଡିଡେଟ କଥା କହିବା ଯିଏ ଚର୍ଚ୍ଚାରେ ଆସିବ 2024 ଇଲେକ୍ସନ ପାଇଁ, ପୁରୀର ସମସ୍ୟା ପାଇଁ ହଉଛି ଜମିଜମା ସବୁଦିନ ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ହସ୍ତରେ ସବୁଦିନ ଦାବିପତ୍ର ଗୋଟେ ଆସୁଥିବ ସବୁବେଳେ ପାଇଁ, ଜମି ପଟ୍ଟା ହଉ ବା ବଳିଆ ପଣ୍ଡା ଅଞ୍ଚଳ କଥା କହିବା, ଏବେ ରିସେଣ୍ଟ କଥା ସେଇ ଦାବିପତ୍ର ମଧ୍ୟ ହେଇଥିଲା। ଆପଣ ସେଭଳି ଭାବରେ କଣ କହିବେ 2024ର ଯେହେତୁ ନୂଆ
ନାଇଁ, ଆପଣମାନେ ବି ସମସ୍ତେ ଜାଣିଛନ୍ତି ପୁରୀର ସମସ୍ୟା କଣ ପ୍ରକୃତରେ। ବସ୍ତି ବାସିନ୍ଦାଙ୍କ ସମସ୍ୟା ଧରନ୍ତୁ କିମ୍ବା ଆପଣଙ୍କର ଏଇ ଯୋଉ ଦୀର୍ଘ ଜଗନ୍ନାଥ ସମ୍ପତ୍ତି ହଉ, ଯୋଉ ଲୋକ ହନ୍ତସନ୍ତ ହଉଛନ୍ତି ସେଇଟା ଧରନ୍ତୁ। ଏବଂ ଏବେ ପ୍ରଥମ ସମସ୍ୟା ଆମେ ମାନେ ସାଧାରଣ ନାଗରିକ ଏବେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଆମେ ଯେକୌଣସି ଅଫିସ କି ଯାଉଛୁ, ଯାହା ବି କରୁଛୁ, ଯଦି ଆପଣ ବିଜେଡି ଦଳର କି ଶାସକ ଦଳର କର୍ମୀ ହେଇନଥିବେ, କୌଣସି ଜାଗାରେ ଆପଣଙ୍କର କଥା ଶୁଣିବାକୁ କେହି ବି, ଆମେ ତ ସାଧାରଣ ନାଗରିକ, ଆମେ ଯୋଉମାନେ ଜଣାଶୁଣା ଲୋକ ସିଏ ବି ଯାଉଛୁ, କୌଣସି କାମ ହେଇପାରୁନି। ତେଣୁ ସେଠି ଚିନ୍ତା କରିବାର ସମୟ ଅଛି, ଗୋଟେ ସାଧାରଣ ଲୋକଟେ ତହସିଲ ଅଫିସ ଦୌଡ଼ିବ କି କଲେକ୍ଟରେଟ ଯିବ, ସିଏ ପୁରା ନ୍ୟାୟରୁ ବଞ୍ଚିତ। ସେ ଜିନିଷ ଗୁଡାକ ପ୍ରକୃତରେ ଯିଏ ବି ଆମର ଜନପ୍ରତିନିଧି ଆସନ୍ତୁ, ଯିଏ ସୁବିଧାରେ ସାଙ୍ଗେ ସାଙ୍ଗେ ଆମ ପାଖରେ ପହଞ୍ଚି ପାରୁଥିବ ଏବଂ ଏଇ ସବୁ ସମସ୍ୟା ଯୋଉ ଅଛି ସେ ବିଷୟରେ ସେମାନେ ଦୈନନ୍ଦିନ ସମସ୍ୟା ବିଷୟରେ ଆମର କିଛି ସଲ୍ଭ କରିପାରୁଥିବ, ସେଇଟା ହିଁ ଆମର ଇଚ୍ଛା।
ଦେଖନ୍ତୁ, 2024 ପୁରୀ ପାଇଁ ଆମେ ଆଶା ରଖୁଛୁ ଜଣେ ଯୁବ ପ୍ରାର୍ଥୀ ଏବଂ ଆମେ ଦେଖି ସାରିଲୁଣି ବିଜେଡି ଶାସନ ଏବଂ ବିଜେପି ଶାସନରେ ପୁରୀର ସେଭଳିଆ କୌଣସି ଆଖି ଦୃଶିଆ ପରିବର୍ତ୍ତନ ହେଲା ଭଳିଆ ଦେଖାଯାଉନି। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ନିଶାର ବେପାର ଚାଲିଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ। ପୁରୀ ସହରରେ ଆପଣ ଏତେ ପଇସା ଖର୍ଚ୍ଚ ପରେ ସୁଦ୍ଧା ଆପଣ ପୁରୀ ସହରରେ ଏଣ୍ଟ୍ରି କଲା ବେଳକୁ ଆପଣ ପାଇବେ ମଦ ଦୋକାନ, ପୁରୀ ସହର ଏକ୍ଜିଟ୍ କଲା ବେଳକୁ ଆପଣ ପାଇବେ ମଦ ଦୋକାନ। ଶ୍ରୀମନ୍ଦିର ଚାରିପଟୁ ଆପଣ 500 ମିଟର, 1 କିଲୋମିଟର ରାଡିୟସରେ ଆପଣ ଦେଖିବେ ଗଦା ଗଦା ମାଳ ମାଳ ମଦ ଦୋକାନ। ଯାହାଫଳରେ ଯୁବ ସମାଜ ଏବଂ ପୁରୀ ସହରରେ ନିଶା ବେପାର ଏତେ ମାତ୍ରାରେ ବ୍ୟାପି ଯାଇଛି, ପ୍ରତ୍ୟେକ ଛକରେ ଆପଣ ଦେଖିପାରୁଥିବେ ଅହିତ କରିଡର ମଧ୍ୟରେ ମଧ୍ୟ ଯୁବକଙ୍କୁ ଗୋଡେଇକି ଖଣ୍ଡାରେ ଆକ୍ରମଣ କରିଦଉଛନ୍ତି, ନିଶା ଖାଇକି ଏଭଳି ଉତ୍ପାତ ହଉଛନ୍ତି। ଏଭଳିକି ଶ୍ରୀମନ୍ଦିର ଭିତରୁ ମଧ୍ୟ ବ୍ରାଉନ ସୁଗାର ବାହାରିବାର ଆମେ ଦେଖିଲୁଣି ଗଣମାଧ୍ୟମ ଦ୍ୱାରା। ଏହା ପୁରୀ ସହର ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି, କାରଣ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ଜଗନ୍ନାଥ ଏଠି ମଦ ମାଂସ ସମ୍ପୂର୍ଣ୍ଣ ବନ୍ଦ କରିବା ଜାଗାରେ ପୁରୀ ସହରକୁ ଯୋଉ ଭଳିଆ ମଦ ମାଂସ ଏବଂ ନିଶାରେ ରାଜ୍ୟ ସରକାର ଏବଂ ବର୍ତ୍ତମାନର ଯୋଉ ରାଜନୈତିକ ଦଳର ନେତାମାନେ ଅଛନ୍ତି, ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ତାଙ୍କୁ ରାଲି ପାଇଁ ତାଙ୍କୁ ଯୁବ ସମାଜ ଦରକାର, ଆଉ ତା ପାଇଁ ପଥଭ୍ରଷ୍ଟ ଯୁବ ସମାଜ, ଯୋଉମାନଙ୍କୁ ପ୍ରବଳ ମାତ୍ରାରେ ନିଶା ଖୁଆଇକି ନିଶାଗ୍ରସ୍ତ କରିକିରି ତାଙ୍କୁ ଶିକ୍ଷିତ କରୁନାହାନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ଅବଦାନ ନାହିଁ, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି। ପୁରୀ ସହରରେ ଯଦି ଯୁବ ସମାଜ ପଥଭ୍ରଷ୍ଟ ହେବ, ତାହେଲେ ଜଗନ୍ନାଥ ସଂସ୍କୃତି ପାଇଁ ଆଗାମୀ ଦିନ ଜାଗା ଆଖଡ଼ା ଲୋପ ପାଇଯିବାକୁ ବସିଛି। ସେଥିପାଇଁ ଆମେ ଆଶା ରଖୁଛୁ ପୁରୀ ସହରରେ ଗୋଟେ ନୂତନ ଚେହେରା, ଯିଏ ପୁରୀ ସହରକୁ ଶିକ୍ଷାରେ ଆଗକୁ ନେଇପାରିବେ। ଆପଣ ଦେଖିପାରୁଥିବେ, ପୁରୀ ଜିଲ୍ଲାରେ 20 ଲକ୍ଷ ଲୋକ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ପୁରୀ ମେଡିକାଲ ଉପରେ ଡିପେଣ୍ଡ କରୁଥିବା ସମୟରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ପୁରୀରୁ ବାହାରକୁ କଟକକୁ ରେଫର ହଉଛନ୍ତି। ସ୍ୱାସ୍ଥ୍ୟ ସେବାରେ ପୁରୀର କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ ପୁରୀ ମେଡିକାଲ ଉପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ବି 24 ଘଣ୍ଟା ଲୋକଙ୍କୁ ମିଳିପାରୁନାହିଁ। ସେଥିପାଇଁ ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ପୁରୀ ସହରର ଜୀବନ ଜୀବିକା ମଧ୍ୟ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଯୁବ ସମାଜ ପଥଭ୍ରଷ୍ଟ ହେଇଯାଇଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ଆଖି ମୁଜି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ପୁରୀ ସହରରୁ ଜବତ ହଉଛି ଏବଂ ବଡ ବଡ ଅଧିକାରୀ ମାନେ ମଧ୍ୟ ବର୍ତ୍ତମାନ ପୁରୀ ସହରକୁ ଗୋଟେ ରୋଜଗାରର ପେଣ୍ଠ ଭାବି ଦେଇଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ଆମେ ପୁରୀକି ଯିବୁ, କାରଣ ପୁରୀକୁ ରାଜ୍ୟ ସରକାର ଯୋଉ ବର୍ଷା କରୁଛନ୍ତି, ଅର୍ଥର ବର୍ଷା, ତାପରେ ଶହ ଶହ କୋଟି ଟଙ୍କା ହରିଲୁଟ କରିବା ପାଇଁ ତାଙ୍କୁ ସୁବିଧା ହଉଛି। କୋଶ୍ଚିନ୍ କରିବାକୁ କେହି ନାହାନ୍ତି। 27 ବର୍ଷ ନିରବଚ୍ଛିନ୍ନ ଭାବେ ସରକାର ରହିବା ପରେ ଏକଛତ୍ରବାଦ ଶାସନ ବର୍ତ୍ତମାନ ସମଗ୍ର ଓଡିଶାରେ ଏବଂ ବିଶେଷ କରି ପୁରୀରେ ଦେଖିବାକୁ ପଡୁଛି। ସରକାରୀ ବ୍ୟବସ୍ଥାରେ ଆପଣ ଦେଖୁଥିବେ, ସମସ୍ତେ ମୋଟା ଅଙ୍କର ଟଙ୍କା ନଦେଲେ ଆପଣ ଜମି ରେଜିଷ୍ଟ୍ରିଟେ ମଧ୍ୟ ହେଇପାରୁନି, ପଟ୍ଟାଟେ ମଧ୍ୟ ଆପଣ ମୋଟା ଅଙ୍କର ଟଙ୍କା ନଦେଲେ ହେଇପାରୁନି। ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ, ପିଅନଠୁ OAS IAS officer ମାନେ ସମସ୍ତେ ବର୍ତ୍ତମାନ କୋଟିପତି ଏବଂ ସାଧାରଣ ଲୋକଟେ ଗରିବଠୁ ଆହୁରି ତଳକୁ ହେଇଯାଉଛି ଏବଂ ତା ପିଲାମାନେ ନିଶାରେ ବର୍ତ୍ତମାନ କିଏ ଜୁଆ ଖେଳରେ, କିଏ ସ୍ତ୍ରୀର ବେକ କାଟି ଦଉଛି। ଏବଂ ଆପଣ ଦେଖିବେ, ଗୋଟେ ପୁରୀ ସହରରେ କୁମାର ପୂର୍ଣ୍ଣିମା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଗୋଖା ସାଇଡ ଆରମ୍ଭ କରି ବିଭିନ୍ନ ଜାଗାରେ ଜୁଆ ପାଲି ଚାଲିଥିବା ସମୟରେ ମଧ୍ୟ ଗୋଟେ ସାଧାରଣ ପୋଲିସ ବାହିନୀ ଆଜି ପର୍ଯ୍ୟନ୍ତ ଗୋଟେ ଜୁଆ ପାଲି ସିଜ୍ କରିପାରିଲାନି। ଏଠୁ ସ୍ପଷ୍ଟ ପ୍ରମାଣିତ, ପୁରୀ ସହର ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ପଡୁଛି। ପ୍ରଶାସନିକ ଅଧିକାରୀ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ମାନଙ୍କ ମଧୁଚନ୍ଦ୍ରିକା ଫଳରେ ପୁରୀ ସହର ନଷ୍ଟ ହେବାକୁ ବସିଛି। ନିଶ୍ଚିତ ପୁରୀବାସୀ ଏଥର ଗୋଟେ ଏଭଳି ବ୍ୟକ୍ତିତ୍ୱଙ୍କୁ ପୁରୀ ସହରରେ ବିଧାୟକ କରିବେ, ଯିଏ ଲୋକଙ୍କର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା ସମସ୍ୟା, ଶ୍ରୀମନ୍ଦିର ସମସ୍ୟା ଏବଂ ପୁରୀ ସହରର ଯୋଉ ସମୁଦ୍ର କୂଳରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି ତାକୁ ଆଖିରେ ରଖି ଏବଂ ଗଛ ଜଙ୍ଗଲ କାଟି ଯୋଉ କଂକ୍ରିଟର ପାହାଡ, ଜଗନ୍ନାଥ ବଲ୍ଲଭ ଗୋଟେ ବିରାଟ ଏକ ଉଦ୍ୟାନ ଥିଲା ଜଗନ୍ନାଥ, ତାକୁ କାଟି କଂକ୍ରିଟର ପାହାଡ କରିଦେଲେ। ଏବେ ପଶୁ ପକ୍ଷୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ବିପଦର ସ୍ଥାନ ପାଲଟି ଯାଇଛି ପୁରୀ ସହର। ଆଉ ଆପଣ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମାଙ୍କଡ ବି ଆଉ ପାରା ଦେଖିବାକୁ ପାଉନାହାନ୍ତି। ଏହା ମଧ୍ୟ ଦୁର୍ଭାଗ୍ୟର କଥା। ପୁରୀ ସହର ଲୋକ ଆସନ୍ତି ଜଗନ୍ନାଥ ମନ୍ଦିରରେ ମାଙ୍କଡ ଦେଖିବା ପାଇଁ, ପାରା ତା ବି ମଧ୍ୟ ବିଲୋପ ହେଇଗଲାଣି। କାରଣ ଚାରିଆଡେ ରାଜ୍ୟ ସରକାର ଉନ୍ନତିର ନାଁରେ ଯୋଉ ଗଛ ଜଙ୍ଗଲ କାଟି ଯୋଉ ପରିସ୍ଥିତି ସୃଷ୍ଟି କରିଛନ୍ତି, ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ଯୁବ ପ୍ରାର୍ଥୀ ଏବଂ ଗୋଟେ ନିରପେକ୍ଷ ପ୍ରାର୍ଥୀ ଦରକାର। ସେ ଯେଉଁ ଦଳର ହଉନା କାହିଁକି, ସ୍ୱାଧୀନ ପ୍ରାର୍ଥୀ ହଉନା କାହିଁକି, ଆମେ ତାକୁ ସମର୍ଥନ କରିବୁ। ନିଶ୍ଚିତ ରୂପେ ଏଥର ପୁରୀ ସହର ଗୋଟେ ଏଭଳି ପ୍ରାର୍ଥୀ ଦେଖିବ ଯେ ଆଗାମୀ ଦିନରେ ପୁରୀକୁ ଉନ୍ନତିରେ ଆଗକୁ ଆଗକୁ ନେଇପାରିବ।
ପୁରୀ ଗୋଟେ ଏମିତି ନେତାକୁ ସେ ଚାହିଁବ କି ଯିଏ ପୁରୀବାସୀଙ୍କ ସୁଖ ଦୁଃଖର ସାଥୀ ହେଇପାରିବ। ପୁରୀ କେବଳ ପୁରୀ ଟାଉନ କହିଲେ ଇଏ ହୁଏନି, ଏହା ସହିତ ଅନେକ ପଞ୍ଚାୟତ ମଧ୍ୟ ଜଡିତ ହେଇକି ରହିଛି ପୁରୀ ସଦର ଇଏରେ। ଯୋଉଟା ଗୋଟେ ନେତାକୁ ଏମିତି ଭାବେ ଯୁବ ପ୍ରାର୍ଥୀ ଆମେ ଚାହୁଁଛୁ, ଯିଏକି ପୁରୀବାସୀଙ୍କର ସୁଖ ଦୁଃଖ ଯେକୌଣସି ସମୟରେ ଆସି ଠିଆ ହବ। ମୌଳିକ ସମସ୍ୟା, ପୁରୀର ମୌଳିକ ସମସ୍ୟା ରହୁଛି ଜାଗା, ମେନ୍ ହଉଛି ପଟ୍ଟା ସମସ୍ୟା, ପୁରୀର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା, ଏରା ଯୋଉଗୁରା ସମସ୍ୟା ରହୁଛି ପୁରୀର, ସେସବୁକୁ କିଭଳି ସମାଧାନ କରିପାରିଥିବ ସେ ଏଇଭଳି। ତାପରେ ରହୁଛି ବସ୍ତି। ବିଗତ ଦିନରେ ଆପଣମାନେ ଦେଖିଛନ୍ତି, ବସ୍ତି ବାସିନ୍ଦା ମାନେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ, 2 ଦିନ ପାଖାପାଖି ରାସ୍ତା ରୋକ କରିଥିଲେ। ସେ ସମସ୍ୟା କେମିତି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇକି ପହଞ୍ଚାଇ ପାରିବ, ସେସବୁ କରିପାରିବ ଯେମିତି, ସେଇଭଳିଆ ପ୍ରାର୍ଥୀଟିଏ ଆମେ ନିଶ୍ଚିନ୍ତ ଚାହିଁବୁ। ପ୍ରଥମତଃ ବିଗତ ଦିନରେ ଦେଖିବାକୁ ଗଲେ ଯିଏ ବି ହୁଅନ୍ତୁ, ବିଗତ ଦିନରେ ଯିଏ ବି ବିଧାୟକ ମାନେ ରହିଛନ୍ତି, ରହି ଆସିଛନ୍ତି, ସେମାନେ ଯେତିକି ବି ସମସ୍ୟା ସମାଧାନ କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ଏମିତି ଜଣେ ପ୍ରାର୍ଥୀ ଚାହୁଁଛୁ, ଏମିତି ଜଣେ ଚେହେରାକୁ ଆମେ ଚାହୁଁଛୁ କି ଯିଏ ସବୁ କ୍ଷେତ୍ରରେ ପୁରୀବାସୀଙ୍କର ସାଥ ଦବ। ପୁରୀ କହିଲେ ଗୋଟେ ପୁରୀ ନିର୍ବାଚନ ମଣ୍ଡଳୀ ଗୋଟେ କହିବାକୁ ଗଲେ ପୁରା ଏଇଟା ଗୋଟେ ନ୍ୟାସନାଲ ଲେବୁଲରେ ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟେ, କାରଣ ଏ ଚାରି ଧାମ ଭିତରୁ ଗୋଟେ ଧାମ ଜଗନ୍ନାଥ ଧାମ ଏଠି ରହୁଛି। ଚାରି ଧାମ ଭିତରେ ଜଗନ୍ନାଥଙ୍କର ଅନେକ ସମସ୍ୟା ରହୁଛି, ଯୋଉଟା ଚାରି ଦ୍ୱାର ଖୋଲା ହୋଇନି ଏପର୍ଯ୍ୟନ୍ତ, ଚାରି ଦ୍ୱାର ସମସ୍ୟା ରହୁଛି ବି। ତାପରେ ଜଗନ୍ନାଥଙ୍କ ଜମି ସମସ୍ୟା ରହୁଛି, ଦର୍ଶନ ବ୍ୟବସ୍ଥା କଥା ବି ରହୁଛି, ସେସବୁ ବି କିଭଳି ସମାଧାନ କରିକି ଏଇଟା କହିବାକୁ ଗଲେ ପୁରୀ ନିର୍ବାଚନ ମଣ୍ଡଳୀ ଉପରେ ପ୍ରଥମତଃ ଟୋଟାଲ ସମସ୍ତଙ୍କର ନଜର, ସମଗ୍ର ଦେଶର ନଜର ରହିବ। ଏଠୁ ଯିଏ ବି ବିଧାୟକ ହୁଅନ୍ତୁ, ଯିଏ ବି ଏମପି ହୁଅନ୍ତୁ, ସେ ନିଶ୍ଚିନ୍ତ ଭାବରେ ଯେମିତି ମହାପ୍ରଭୁଙ୍କର ଭକ୍ତମାନଙ୍କର ସୁବିଧା କିଭଳି ହେଇପାରିବ, ପୁରୀବାସୀ ମୌଳିକ ସୁବିଧା କେମିତି ପାଇପାରିବେ, ଆଉ ତା ସହିତ ସୁଖରେ ଦୁଃଖରେ ଜନପ୍ରତିନିଧି, ଜନତାଙ୍କ ପ୍ରତିନିଧି ଯେହେତୁ, ସେଥିପାଇଁ ତାଙ୍କ ସୁଖରେ ଦୁଃଖରେ ଯେମିତି ଠିଆ ହେଇପାରିବେ, ସେଇଭଳିଆ ପ୍ରାର୍ଥୀକୁ ଆମେ ନିଶ୍ଚିନ୍ତ, ସେ ଯେଉଁ ଦଳରୁ ହଉନା କାହିଁକି, ଇଭେନ ସ୍ୱାଧୀନ ହଉ ନଚେତ ଯେକୌଣସି ଗୋଟେ ସାମାଜିକ ଗୋଟେ ମୁଁ ସାମାନ୍ୟ କହୁଛି, ସାମାନ୍ୟ ଟଲି ବାଲାଟେ ବି ଯଦି ଠିଆ ହୁଏ ବି ବିଧାୟକ ପ୍ରାର୍ଥୀ ଭାବେ, ଆମେ ନିଶ୍ଚିନ୍ତ ଭାବେ ତାକୁ ଚେଷ୍ଟା କରିବୁ ତାକୁ ଜୟଯୁକ୍ତ କରିବା ପାଇଁ।
ପୁରୀ ସହର ବର୍ତ୍ତମାନ ଯୋଉ ପରିସ୍ଥିତି ଦେଇ ଯାଉଛି, ଦୁର୍ଭାଗ୍ୟର ବିଷୟ, ଏଠି ଫନିଟିଏ ହେଇଛି। ଫନି ପରେ ଯୋଉ ଲୋକଙ୍କର ଅବସ୍ଥା, ସେ ଲୋକଙ୍କ ଅବସ୍ଥା ଏପର୍ଯ୍ୟନ୍ତ ସୁଧୁରି ନାହିଁ। ସରକାର ବିଭିନ୍ନ ଯୋଜନା କରୁଛନ୍ତି ସତ, ଆଧୁନିକ ଯୋଜନା ସବୁ ହଉଛି ସହର ଚକାଚକ ହବା ପାଇଁ, ହଉ ମନା ନାହିଁ, କିନ୍ତୁ ଲୋକଙ୍କର ଆର୍ଥିକ ସମସ୍ୟା ପୁରୀ ଜିଲ୍ଲାର, ବିଶେଷ କରି ପୁରୀରେ ଯାହା ଅବସ୍ଥା ଫନି ପରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କ ଘର ଦ୍ୱାର ଭାଙ୍ଗିଛି, ସେମାନଙ୍କୁ ସେମାନଙ୍କର ପ୍ରକୃତ ପ୍ରାପ୍ୟ ଦିଆଯାଇ ନାହିଁ। ଏବଂ ଲୋକ ଏଠି ଯୋଉମାନେ ବାହାରର, ଓଡ଼ିଶା ବାହାରର ଲୋକଙ୍କୁ ଏଠି ଘର ଦିଆଯାଉଛି, ଆବାସ ଦିଆଯାଉଛି ଭୋଟ ବ୍ୟାଙ୍କ ପାଇଁ। ଯୋଉମାନେ ପୁରାତନ ବାସିନ୍ଦା ପୁରୀ ସହରର, ଦୀର୍ଘ ଦିନ ଧରି ଘର ଦ୍ୱାର କରିଛନ୍ତି, ତାଙ୍କୁ ପ୍ରଜା ପଟ୍ଟା ମିଳିଥିଲା, ତାଙ୍କ ପଟ୍ଟା କ୍ୟାନସଲ କରିଛନ୍ତି। ଏଇଟା ଭାରତ ଇତିହାସରେ କୋଉ ରାଜ୍ୟରେ ନାହିଁ। ପ୍ରଜା ଜଣେ ପଟ୍ଟା ପାଇଥିବ, ତା ପଟ୍ଟାଟା ଆଉ ଥରେ କ୍ୟାନସଲ ହବ, ଏ ଭାରତରେ କୌଣସି ପ୍ରଦେଶରେ ନାହିଁ, ଯୋଉଟା ଓଡ଼ିଶାରେ। ଏବଂ ଏହା ପ୍ରତି ବାରମ୍ବାର ଅଭିଯୋଗ କରାଯାଉଛି ସରକାରଙ୍କୁ, ଧ୍ୟାନ ବି ନାହିଁ। ତୁଷ୍ଟୀକରଣ କରାଯାଉଛି, ଲୋକ କେମିତି ପଇସା ଦେଇକି ଭୋଟ ନିଆଯିବ, ଏଇ ତୁଷ୍ଟୀକରଣ କରାଯାଉଛି। ଏହା ଆଗରୁ ନଥିଲା, ଗାନ୍ଧୀ ଗୋପବନ୍ଧୁ ଏହା କରୁନଥିଲେ। ଆଦର୍ଶଗତ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ମଦ ମାଂସରେ ଚାଲିଛି ଭୋଟ। ମଦ ମାଂସରେ ଯେଉଁମାନେ ପାଇବେ, ଆମର ମହେଶ୍ୱର ବାବୁ କହିଲା ଭଳିଆ ଗାନ୍ଧୀ ଗୋପବନ୍ଧୁ ଥିଲେ, ତାଙ୍କୁ ବି ମଦ ମାଂସ ସେ ଦେଇନଥାନ୍ତେ କି ତାଙ୍କୁ ଭୋଟ ଦେଇନଥାନ୍ତେ। ତେଣୁ ବର୍ତ୍ତମାନ ଏଇ ଅବସ୍ଥା। ଆଉ ଅବସ୍ଥା ଜଣେ ଭଲ ନେତା ଆସନ୍ତୁ, ଯିଏ ସମାଜରେ କଲ୍ୟାଣ କାମ କରିବ, ଯିଏ ପୁରୀ ସହରକୁ ଲୋକଙ୍କ ସମାଜର ଅବସ୍ଥା ସୁଧାରି ପାରିବ, ସେଇଭଳି ଲୋକ ଜଣେ ଆସିବା ଦରକାର।
ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ନିଜର ଭୋଟଟିକୁ ବିକି ଦିଅନ୍ତୁନି। ଆପଣଙ୍କ ଭୋଟଟା ହିଁ ବର୍ତ୍ତମାନ ରାଜ୍ୟ ହଉ, ଦେଶ ହଉ, ଏଇ ୟାର ମାନେ ନିର୍ଦ୍ଧାରଣ କରେ। ଆମର ଯୋଉ ଆଉ ଆଗାମୀ 5 ବର୍ଷ, 10 ବର୍ଷର ଭବିଷ୍ୟତ, ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ଆପଣଙ୍କ ଭୋଟରେ ହିଁ, ଭୋଟ ଦ୍ଵାରା ହିଁ ନିର୍ଦ୍ଧାରିତ ହବ ୟା ପରେ କଣ ହବ। ତେଣୁ ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ନିଜ ଭୋଟର ମୂଲ୍ୟଟାକୁ ବୁଝନ୍ତୁ, ସେ ଅନୁସାରେ ଭୋଟ ଦିଅନ୍ତୁ, ଉଚିତ ପ୍ରାର୍ଥୀଟାକୁ ବାଛନ୍ତୁ, ଯିଏକି ଆପଣମାନଙ୍କୁ ଲାଗୁଛି ଯେ କିଛି କରିପାରିବ, ଯାହାର କି ଇଚ୍ଛା ଅଛି କରିବା ପାଇଁ, ସେମିତି ଗୋଟେ ପ୍ରାର୍ଥୀ ବାଛନ୍ତୁ। କୌଣସି ଆପଣ ସେ ଦଳ ହଉ, ଇଏ ହଉ, ଯାହା ବି ହଉ, ସବୁଠୁ ଉପରକୁ ଯାଇକି ଦେଶ ପାଇଁ, ରାଜ୍ୟ ପାଇଁ ଚିନ୍ତା କରନ୍ତୁ, ଭୋଟ ଦିଅନ୍ତୁ।
2024 ପାଇଁ ଇଲେକ୍ସନ ଯୋଉ ରହିଛି, ଆପଣ ନିଜେ ଚାହିଁବେ ଗୋଟେ ନାଗରିକ ହିସାବରେ 2024ର କିଭଳି ଭାବରେ ନେତାକୁ ଚାହିଁବେ?
ଆଜ୍ଞା, ଆମେ ନାଗରିକ ହିସାବରେ ଆମେ ନବୀନ ଆମେ ସବୁ କରୁଛୁ, କାରଣ ଆମେ ନବୀନ ପୁରୀ ହିସାବରେ ଯୋଉ କାମ କରିଛି, ସବୁ ପୁରୀ ନମ୍ବର ୱାନ୍ ସବୁ କାମ କରି ଦେଖିଛି କି ଆମେ ସେଥିପାଇଁ ସବୁ ଖୁସି। ମୋ ବଡ଼ ମଉସା ମାନେ ପୁରା ଆମେ ବହୁତ ଖୁସି। ଏଥିପାଇଁ ପୁରୀ ଯେତେ ଡେଭଲପମେଣ୍ଟ କରିଛି, ସବୁ ନବୀନ ଆମେ ହିଁ କରିଛି। ଆଉ ମୋଦି ସରକାର କିଛି ନାହିଁ ଏଠି। ସମସ୍ତେ କହନ୍ତି ମୋଦି ସରକାର, ମୋଦି ସରକାର, କିନ୍ତୁ ମୋଦି ସରକାର କିଛି ନୁହଁ, କେବଳ ସବୁ ନବୀନ ସବୁ ଆଜ୍ଞା।